ସୋର ଡାକ୍ତରଖାନାରେ ଅବ୍ୟବସ୍ଥା, ଚିକିତ୍ସା ଅବହେଳାରୁ ନବଜାତ ଶିଶୁପୁତ୍ରର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ସୋରୋ ଡାକ୍ତରଖାନାରେ ଅବ୍ୟବସ୍ଥା। ଏହି ଡାକ୍ତରଖାନା ଉପରେ ସୋର ବ୍ଲକ ସମେତ ସିମୁଳିଆ, ଖଇରା, ଔପଦା, ବାହାନଗାଁ, ବାସୁଦେବପୁର ଏବଂ ନୀଳଗିରି ବ୍ଲକର କିଛି ଅଞ୍ଚଳର ଲୋକେ ନିର୍ଭର କରିଥାନ୍ତି। ମାତ୍ର ଏହି ଡାକ୍ତରଖାନାରେ ଆବଶ୍ୟକ ଅନୁସାରେ ଡାକ୍ତର ନଥିବାରୁ ରୋଗୀଟିଏ ଏଠାକୁ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆଜି ଚିକିତ୍ସା ଅବହେଳାରୁ ଜଣେ ନବଜାତ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୋର ଥାନା ମଧୁସୂଦନପୁର ପଞ୍ଚାୟତ ଅଧୀନ ବୁଡ଼େଇ ଗ୍ରାମର ଅର୍ଜୁନ ମଲ୍ଲିକଙ୍କ ସ୍ତ୍ରୀ ରମଣୀଙ୍କର ଗତକାଲି ରାତିରେ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସୋର ଡାକ୍ତରଖାନାକୁ ନେଇ ଆସିଥିଲେ। ରମଣୀ ଆଜି ସକାଳେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ଅର୍ଜୁନ କାର୍ଯ୍ୟରତ ନର୍ସକୁ ରମଣୀ ଓ ନବଜାତ ଶିଶୁପୁତ୍ରର ଅବସ୍ଥା ପଚାରି ବୁଝିଥିଲେ। ନର୍ସ ଜଣକ ନବଜାତ ଶିଶୁ ଓ ମା ଭଲ ଥିବାର କହିଥିଲେ। ମାତ୍ର କିଛି ସମୟ ପରେ ଶିଶୁପୁତ୍ର ଗୁରୁତର ଥିବା କହି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ମାତ୍ର ନବଜାତ ଶିଶୁପୁତ୍ରଟି କିଛି ସମୟ ମଧ୍ୟରେ ମୃତ୍ୟୁବରଣ କରିଥିଲେ। ତେବେ ପ୍ରସୂତି ଓ ଶିଶୁ ରୋଗ ଡାକ୍ତର ନଥିବାରୁ ନବଜାତ ଶିଶୁଟିର ଠିକ୍ ଭାବେ ଚିକିତ୍ସା କରାଯାଇନଥିବା ନବଜାତ ଶିଶୁର ବାପା ଅଭିଯୋଗ କରିଛନ୍ତି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଆପଣ ପରିଚୟ ଟିକେ ଦେଲେ।
ସାର୍, ମୋ ନାଁ ଅର୍ଜୁନ ମଲ୍ଲିକ। ମୁଁ ସାର୍ ତୁରବଡ଼ିଆ ବୁଡ଼େଇରୁ ଆସିଥିଲି।
କ'ଣ ହେଇଥିଲା?
ମୋ ସାର୍, ମୋ ସ୍ତ୍ରୀକୁ ଡେଲିଭରି ପାଇଁ ସୋର ମେଡ଼ିକାଲ ନେଇକି ଆସିଥିଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। କାଲି ରାତି 11:30 12ଟାରେ ଆସିଲି। ନର୍ମାଲ୍ ପେନ୍ ହେଉଥିଲା, ଯେମିତି ପେନ୍ ହେଉଥିଲା। ଆଜି ସକାଳେ 7:25 ଭିତରେ ନର୍ମାଲ୍ ଡେଲିଭରି ହେଲା। ହେଲା ପରେ ଯେତେବେଳେ ମୁଁ ନର୍ସମାନଙ୍କୁ, ଦିଦିମାନଙ୍କୁ ପଚାରିଲି ଯେ ମାଆଙ୍କ କଣ୍ଡିସନ୍ କେମିତି ଅଛି ଆଉ ପିଲା କଣ୍ଡିସନ୍ କେମିତି ଅଛି, ପିଲାର ୱେଟ୍ ହେଇଥିଲା କିଲେ 900 ଗ୍ରାମ। ଦିଦିମାନେ ମୋତେ କହିଲେ ଯେ ପିଲା କଣ୍ଡିସନ୍ ଓକେ ଅଛି, ମା ବି ଓକେ ଅଛି। ତାପରେ 15 ମିନିଟ୍ ଭିତରେ ଦିଦିମାନେ କ'ଣ ତାଙ୍କର ଅବହେଳା କଲେ, ମୋତେ ଆସି କହିଲେ ଯେ ପିଲା ସିରିୟସ୍ ଅଛି, ଯେ ଆମେ ରେଫରି କରିଦେଉଛୁ, ଆପଣ ବାଲେଶ୍ୱର ନେଇଯାଆନ୍ତୁ। ତାପରେ ସେମାନେ ଯେତେବେଳେ କହିଲେ, ମୁଁ ତୁରନ୍ତ ଆମ୍ବୁଲାନ୍ସକୁ କଲ୍ ଲଗେଇଲି 102କୁ। 102ରୁ ମୋତେ ଉତ୍ତର ମିଳିଲା ଯେ ଆପଣଙ୍କ ଆମ୍ବୁଲାନ୍ସ ଅଛି ଅନ୍ତପୁର ଏରିଆରେ। ଅନ୍ତପୁର ଏରିଆରେ ଅଛି ମାନେ ସେ ଡ୍ରାଇଭର ପାଖକୁ କଲ୍ ଟ୍ରାନ୍ସଫର୍ ହେଲାନି। ତା 15 ମିନିଟ୍ ପରେ ସେମାନେ ଫେରି ମୁଁ ରିଟର୍ନ ଯେତେବେଳେ 10 ମିନିଟ୍ ପରେ ଆମ୍ବୁଲାନ୍ସକୁ କଲ୍ କଲି, ସେ ଭାଇ ଆମ୍ବୁଲାନ୍ସ ଡ୍ରାଇଭର କହିଲା ମୁଁ ଅନ୍ତପୁର ପାଖ ଛକରେ ଅଛି। ସେ କହିଲା, ସାର୍, ମୋତେ 10 ମିନିଟ୍ ଟାଇମ୍ ଲାଗିବ, ଟ୍ରାଫିକ୍ ଅଛି, ରାସ୍ତା କାମ ଚାଲିଛି। ତା ଭିତରେ 15 ମିନିଟ୍ ଭିତରେ ଛୁଆ ସିରିୟସ୍ ଥିଲା, 10 ମିନିଟ୍ ଭିତରେ ଛୁଆଙ୍କର ଛୁଆ ଏକ୍ସପାୟାର ହେଇଗଲା, ଡେଥ୍ ହେଇଗଲା। ତାପରେ ଏଠି ଦିଦିମାନଙ୍କ ଅବହେଳା ନା ଏଠି ସାର୍ମାନଙ୍କ ଅବହେଳା? ହସ୍ପିଟାଲ ତ ଗୋଟିଏ ଚାଇଲ୍ଡ ସ୍ପେଶାଲ ନାହାନ୍ତି, ତ ଆପଣ କାହିଁକି ଏଠି ହସ୍ପିଟାଲରେ ଡେଲିଭରି କରୁଛନ୍ତି? ଯେ ଆପଣଙ୍କ ଦ୍ୱାରା ଏ ହସ୍ପିଟାଲରେ ଡେଲିଭରି ହେଇପାରିବନି, ଆପଣ ରେଫରି ଡାଇରେକ୍ଟ ବାଲେଶ୍ୱର କରିଦେଉନାହାନ୍ତି ନା। ଆପଣ ଲୋକଙ୍କୁ ଯେଉଁ ମିଛ ଆଶ୍ୱାସନା ଦେଇକି ରଖୁଛନ୍ତି, ଆଜି ମୋ ପିଲାଟା ନଷ୍ଟ ହେଲା, କାଲି ଆଉ ଲୋକଙ୍କର ପିଲା ନଷ୍ଟ ହେବ। କ'ଣ ଏଇଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? କିଛି ପଦ ଉଠାଇବା ଦରକାର ନା।
ଆପଣ ଭାବୁଛନ୍ତି କ'ଣ ପାଇଁ ଛୁଆର ଡେଥ୍ ହେଇଗଲା ଆପଣ ଭାବୁଛନ୍ତି?
ମୁଁ ଜାଣୁଛି ଯେ ମୋର ଡାକ୍ତର ତ ନାହାନ୍ତି ଟୋଟାଲ ହସ୍ପିଟାଲ। ଦିଦିମାନେ ଆଉ ଦିଦିମାନଙ୍କ ଅବହେଳା, ଉପରେ ସେ ଗଭର୍ଣ୍ଣମେଣ୍ଟ ଆମ ଯେଉଁ କାନୁନ ଯେଉଁ ରହିଛି ତାଙ୍କ ଅବହେଳା, ଆଉ ଉପରେ ସେ ପ୍ରାଇଭେଟ୍ ଆମ୍ବୁଲାନ୍ସ ମୁଁ ପଚାରିଲି, ତାଙ୍କ ପାଖରେ ଅକ୍ସିଜେନ୍ ନଥିଲା। ଦିଦି କହିଲେ ଯେ ଛୁଆକୁ ମୋର ଅକ୍ସିଜେନ୍ ଦେଇକି ନେଇକି ଯାଇତେ ହେବ। ତାପରେ ଏଠି ତ କିଛି ନାହିଁ ହସ୍ପିଟାଲରେ, କାହିଁକି ହସ୍ପିଟାଲ ଚାଲୁ ହେଇଛି ମୁଁ ସେଇଟା ବୁଝୁଛି।